ଆମର ସୁରଜ ସେଠୀ, ଆମର ମୋହନ ସରକାର, ଆମର ରହିଲେ ପ୍ରତାପ ନନା, ସେମାନଙ୍କୁ କୁହନ୍ତୁ ନାଣ୍ଡି ବାଗୁଲି ଟିକେ ପିଇକି ଶୋଇପଡ଼ିବେ, କାଲି ସକାଳୁ ଇସ୍ତଫା ରେଜିଗ୍ନେସନ ଦେଇ ଘରେ ବସିବେ। ଯଦି ନ କରିବେ ରାଜ୍ୟ ରାସ୍ତାରେ ଆମେ ଲଢ଼େଇ କରିବୁ। ସୌମ୍ୟଶ୍ରୀଙ୍କ ପାଇଁ ଆମେ ଲଢ଼େଇ କରିଛୁ, କରିବୁ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଲଢ଼େଇ ଜାରି ରଖିଛୁ। କେବଳ ତାକୁ ନ୍ୟାୟ ଦେବେ ଆମର ଓଡ଼ିଶାର କଂଗ୍ରେସ ଦଳ, ଅଲଗା କେହି ଦେଇପାରିବେନି। ସବୁ ଚୋର, ଚୋର, ଚୋର।
ଏ ହେଉଛି ପଳାଶୁଣି ଛକର ଦୃଶ୍ୟ, ଯେଉଁଠିକି ଶତାଧିକ ଗାଡି ବର୍ତ୍ତମାନ ଅଟକିକି ରହିଛି। ଯୋଉ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଜାମ୍ କରିଛନ୍ତି କଂଗ୍ରେସ କର୍ମୀ ଏବଂ ସେମାନେ ରାସ୍ତା ଉପରେ ମଧ୍ୟ କିଛି ସମୟ ପୂର୍ବରୁ ଅଡି ବସିଥିଲେ ଏବଂ ସେମାନଙ୍କର ଦାବି ହେଉଛି ଯେ ଆପଣ ଜାଣିଛନ୍ତି, ପ୍ରମୁଖ ଦୁଇଟି ଦାବି ଧରିକି ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୁଇଟି ଜିନିଷ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଏଠି ଆପଣ କେତେ ସମୟ ଧରି ବର୍ତ୍ତମାନ ଜାମ୍ କରୁଛନ୍ତି ଆଉ କଣ ଆପଣଙ୍କ ଡିମାଣ୍ଡ ବର୍ତ୍ତମାନ ରହୁଛି?
ଆମର 12 ଘଣ୍ଟା ପାଇଁ ବନ୍ଦ ଡାକରା ଆସିଛି। ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ଡାକରା କରିବୁ। ଆମର ଦାବି ହେଉଛି ସୌମ୍ୟଶ୍ରୀ କି ନ୍ୟାୟ ମିଳୁ। ଯୋଉ ସରକାର ପାଖକୁ ସେ ଯାଇଥିଲା, ଆମର ସୁରଜ ସେଠୀ, ଆମର ମୋହନ ସରକାର, ଆମର ରହିଲେ ପ୍ରତାପ ନନା, ସେମାନଙ୍କୁ କୁହନ୍ତୁ ନାଣ୍ଡି ବାଗୁଲି ଟିକେ ପିଇକି ଶୋଇପଡ଼ିବେ, କାଲି ସକାଳୁ ଇସ୍ତଫା ରେଜିଗ୍ନେସନ ଦେଇ ଘରେ ବସିବେ। ଯଦି ନ କରିବେ ରାଜ୍ୟ ରାସ୍ତାରେ ଆମେ ଲଢ଼େଇ କରିବୁ। ସୌମ୍ୟଶ୍ରୀଙ୍କ ପାଇଁ ଆମେ ଲଢ଼େଇ କରିଛୁ, କରିବୁ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଲଢ଼େଇ ଜାରି ରଖିଛୁ। କେବଳ ତାକୁ ନ୍ୟାୟ ଦେବେ ଆମର ଓଡ଼ିଶାର କଂଗ୍ରେସ ଦଳ, ଅଲଗା କେହି ଦେଇପାରିବେନି। ସବୁ ଚୋର, ଚୋର, ଚୋର।
କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବେ, ସମୟ ଦରକାର ପୁଲିସକୁ ତଦନ୍ତ କରିବା ପାଇଁ। ଆପଣମାନେ କଣ ଚାହୁଁଛନ୍ତି ଆଉ?
କଣ, ଝିଅ ତ ଚାଲିଗଲାଣି, ସେ ତ ପାଉଁଶ ହେଇଗଲାଣି। 6 ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ସେ ସମସ୍ତଙ୍କୁ ଲେଖି ଲେଖିକି ପ୍ରତିବାଦ କରି କରିକି ଶେଷରେ ସେ ମରିଗଲା। ତାକୁ ମାରିଦେଲେ, ହତ୍ୟା କରିଦେଲେ। ଏ ସରକାର ନାରୀ ହତ୍ୟାକାରୀ ସରକାର। ଗୋଟାଏ ଛାତ୍ରକୁ ଚାଇନାରେ ଯେମିତି ଟିଆନାନମେନ୍ ଛକରେ ଚାଇନା ସରକାର ଛାତ୍ରଙ୍କୁ ଗୁଳି କରିକି ଶୁଆଇ ଦେଇଥିଲା, ଏ ସରକାର ଚାଇନା ସରକାରର ପନ୍ଥା ଧରୁଛି। ନହେଲେ ସୌମ୍ୟଶ୍ରୀ ଭଳିଆ ଗରିବ ନିରୀହ ନିର୍ଦ୍ଦୋଷ ଝିଅକୁ ଏମିତି ଭାବରେ ପୋଡି ଜାଳି ମାରି ଦେଇନଥାନ୍ତା। ସେ ଆତ୍ମହତ୍ୟା କରି ନାହିଁ, ତାକୁ ହତ୍ୟା କରାଯାଇଛି। ଆଉ
ବନ୍ଦ ସଫଳ?
ନିଶ୍ଚୟ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ କରୁଛି ଆଉ ସବୁଠି ଆଉ ଚାରିଆଡେ ଆନ୍ଦୋଳନର ମୁଣ୍ଡ ଟେକିଛି। ଜନତା ଜନାର୍ଦ୍ଦନ ମଧ୍ୟ ଗର୍ଜି ଉଠିଛନ୍ତି।
ଲୋକମାନେ ସମର୍ଥନ ଦଉଛନ୍ତି ଆପଣଙ୍କୁ?
ଦେଖନ୍ତୁ, ଲୋକମାନେ ଏଭଳି ଏଇ ଯୋଉ ଆଜି ଯୋଉ ସୌମ୍ୟାଶ୍ରୀଙ୍କ ପାଇଁ ଯୋଉ ନ୍ୟାୟ ପାଇଁ ଆମେ ଯୋଉ ଦାବି ରଖିଛୁ, ଆଜି ଏ ଯୋଉ କଂଗ୍ରେସ ଯୋଉ ଶାନ୍ତିପୂର୍ଣ୍ଣ ଭାବେ ଆଜି ଷ୍ଟ୍ରାଇକ୍ କରିଛି, ଏଥିରେ ଶହ ଶହ ଲୋକ ଆଜି ଆମ ସାଙ୍ଗେ ସାଥ ଅଛନ୍ତି। ସବୁ ଦଳର ଲୋକମାନେ ମଧ୍ୟ ଆମକୁ ସାଥ ଦଉଛନ୍ତି। ଏ ଯୋଉ ବିଜେପି ସରକାର ଯୋଉ ବଡ ବଡ ଡିଙ୍ଗୁରା ପିଟୁଥିଲା ଇଲେକ୍ସନ ପୂର୍ବରୁ, ତା ମ୍ୟାନିଫେଷ୍ଟୋ ଯୋଉ ରଖିଥିଲା ନାରୀଙ୍କୁ ସୁରକ୍ଷା, ଇଏ କଣ କୁହାଯାଏ ନାରୀକି ସୁରକ୍ଷା? ଏମିତି ଦିଆଯାଏ ନାରୀକି ସୁରକ୍ଷା? ଯୋଉ ଝିଅ 2 ମାସ 4 ମାସ ହବ ଗୋଟେ କଲେଜରେ ଅପିଲ କରି ଆସୁଥିଲା, ଗୋଟେ ଶିକ୍ଷକ ଦ୍ୱାରା ସେ ହାରାସ ହଉଥିଲା, ତା କଥା ଶୁଣାଗଲା ନାହିଁ।
ଚାହୁଁଛନ୍ତି ପୁରା ତଦନ୍ତ ହଉ?
ଶୁଣନ୍ତୁ, ଏ ତଦନ୍ତରେ କିଛି ବି ଲାଭ ନାହିଁ। ଆମେ ଦେଖୁଛୁ ଏ ତଦନ୍ତରେ କିଛି ବି ଲାଭ ନାହିଁ। ଯୋଉ ଝିଅ 2 ଦିନ ପୂର୍ବରୁ ମରିଯାଇକି ମଧ୍ୟ ତା ପୋଷ୍ଟମର୍ଟମ ରିପୋର୍ଟ ସାଙ୍ଗରେ ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ହୋଇନି ତା ଝିଅର, ଗୋଟେ ମଲା ଶରୀର ସାଙ୍ଗରେ ଏମାନେ ଖେଳୁଛନ୍ତି ବିଜେପି ସରକାର। ଆମେ ଭାବୁଛୁ ଏ ତଦନ୍ତର କିଛି ଲାଭ ହିଁ ନାହିଁ। ତେଣୁ ଆମେ ଦାବି କରୁଛୁ ଏ ତଦନ୍ତକୁ ଏକ ଜୋରଦାର ତଦନ୍ତ କରାଯାଉ। ଯେତିକ ଇନଭେଷ୍ଟିଗେସନ ଟିମ୍ ଅଛନ୍ତି ଏଥିପାଇଁ ତଦନ୍ତ ମଧ୍ୟ କରନ୍ତୁ, ଜୋରଦାର ତଦନ୍ତ ମଧ୍ୟ କରନ୍ତୁ।
ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ଲୋକମାନେ ରହିଛନ୍ତି, ସମସ୍ତଙ୍କୁ ଗାଡି ପୁଣି ଥରେ ପଛକୁ ଫେରାଇବା ପାଇଁ ତାଙ୍କୁ କୁହାଯାଉଛି। ଏବଂ ଦେଖିବା, ଆଜ୍ଞା, ଆପଣ କଣ ଏମର୍ଜେନ୍ସିରେ ଅଛନ୍ତି? ଆପଣ ଆଜି ବନ୍ଦ ଥିଲା?
ବନ୍ଦ ଥିଲା, କାଲି ଅଦା ହେଇଛି, ଆଜି ବ୍ଲିଡିଂ ହଉଛି, ଡକ୍ଟରଙ୍କ ପାଖକୁ ଯାଉଛୁ।
କଣ ହଉଛି ଅସୁବିଧା?
ମୁଣ୍ଡରେ ତାର ପ୍ଲାଣ୍ଟିଂ ହେଇଥିଲା, ହେୟାର ପ୍ଲାଣ୍ଟ।
ଓହୋ ହୋ ହୋ, ଆଚ୍ଛା, ଆପଣ କଣ ଏହାକୁ ସମର୍ଥନ କରୁଛନ୍ତି ରାସ୍ତାରେ ଆପଣ?
ଦେଖନ୍ତୁ, ରାସ୍ତାରେ ଏଇଟା ବନ୍ଦ ଠିକ ଅଛି, କିନ୍ତୁ କିଛି ଏମର୍ଜେନ୍ସି ପାଇଁ ତ ଏଗୁଡ଼ା ଛାଡ଼ିବା କଥା।
ଓକେ, ତ କିଛି ଏମର୍ଜେନ୍ସିରେ ଅଛନ୍ତି ଲୋକମାନେ, ଯେଉଁମାନଙ୍କର କି ମେଡିକାଲ ର କିଛି କଥା କହୁଛନ୍ତି, ଯେଉଁମାନେ କି ହସ୍ପିଟାଲ ଯିବାକୁ ତାଙ୍କୁ ପଡୁଛି, କିନ୍ତୁ ତଥାପି ରାସ୍ତା ଉପରେ ଆପଣ ଦେଖୁଛନ୍ତି ଶତାଧିକ ଗାଡି ବର୍ତ୍ତମାନ ଅଟକିକି ରହିଛି। ଆଜ୍ଞା, କଣ ଆପଣଙ୍କ ସମସ୍ୟା?
ତ ଯାଇ ହଉନାହିଁ, ବାଟ ବନ୍ଦ କରିଦେଇଛନ୍ତି ଭାଇମାନେ।
ଆପଣ କୁଆଡେ ଯାଉଛନ୍ତି?
ମୋର ଆକ୍ଚୁଆଲି ମିଟିଂ ଅଛି।
ଆଚ୍ଛା, ଆଜି ବା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ଆମେ ଫାର୍ମାରେ ଅଛୁ ନା, ମେଡିସିନ ଡିପାର୍ଟମେଣ୍ଟରେ।
ଓକେ, ଆପଣ ଏହାକୁ ସମର୍ଥନ ଦଉଛନ୍ତି ନା ଦଉନାହାନ୍ତି?
ହଁ, ସିଓର ଦଉଛୁ।
ସମର୍ଥନ ବି ଦଉଛନ୍ତି?
ନିଶ୍ଚିତ।
କଣ ଚାହୁଁଛନ୍ତି, ଝିଅଟି ମୃତକ ଛାତ୍ରୀଟି ନ୍ୟାୟ ପାଉ?
ନିଶ୍ଚିତ ଭାବରେ।
ତ ଆପଣ ଦେଖୁଛନ୍ତି ଲୋକମାନେ ସମର୍ଥନ କରୁଛନ୍ତି, କିନ୍ତୁ କର୍ମମୟ ଜୀବନ ଭିତରେ କୋଉଠି ନା କୋଉଠି ସେମାନେ ଯେହେତୁ ମେଡିକାଲ ଏମର୍ଜେନ୍ସିରେ ଅଛନ୍ତି ବା କୌଣସି ସ୍ୱାସ୍ଥ୍ୟ ସେବାରେ ଅଛନ୍ତି, ସେମାନେ ମଧ୍ୟ ଯିବା ପାଇଁ ଚାହୁଁଛନ୍ତି। ତ ଏ ହେଉଛି ପଳାଶୁଣି ଛକର ଦୃଶ୍ୟ, ଯୋଉଠିକି ଆପଣ ଦେଖୁଛନ୍ତି ଲୋକମାନେ ବା କଂଗ୍ରେସ କର୍ମୀମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ବସିଛନ୍ତି, ରାସ୍ତାକୁ ବନ୍ଦ କରିଛନ୍ତି। ବିଶେଷ କରିକି ଟାୟାର ପକାଗଲାଣି, ଆଉ କିଛି ସମୟ ପରେ ଟାୟାରକୁ ମଧ୍ୟ ନିଆଁ ଜାଳିକି ପ୍ରତିବାଦ କରିବେ ଏବଂ ପ୍ରତିବାଦ ସହିତ ଲୋକଙ୍କୁ ଏଠି ଯିବା ପାଇଁ ଦେଉନାହାନ୍ତି।
ଯାହାକୁ ନେଇକି ଆପଣ ପୁରା ସିଧା ଚିତ୍ର ଦେଖୁଛନ୍ତି, ହେଉଛି ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଲୋକଙ୍କର ଡିମାଣ୍ଡ ରହୁଛି ଯେ ମୃତ ଛାତ୍ରୀ ଯିଏ ରହିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳୁ, ନ୍ୟାୟିକ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚର ତଦନ୍ତରେ ଆଦୌ ଖୁସି ବ୍ୟକ୍ତ କରୁନାହାନ୍ତି ବା ସେମାନେ ତାକୁ ଆଦୌ ସମର୍ଥନ କରୁନାହାନ୍ତି। କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ବରଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାର ଦାବି କରୁଛନ୍ତି। ଏବଂ ତେବେ ବର୍ତ୍ତମାନ ଏ ହେଉଛି ତାର ତାଜା ଚିତ୍ର, ଯୋଉଠିକି ଶତାଧିକ ଗାଡ଼ି ବିଶେଷ କରିକି ଏନ୍ଏଚ୍ରେ ଅଟକିକି ରହିଛି ଏବଂ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ସେ ମୁଖ୍ୟ ଦାବି ହିଁ ରହୁଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କେମିତି। ଆଜ୍ଞା, କଣ?
ରାସ୍ତା ପ୍ରଦେଶ କଂଗ୍ରେସ କମିଟି ଏବଂ ସମସ୍ତ ବାମପନ୍ଥୀ ଦଳର ଯେଉଁ ମିଳିତ ଡାକରା ଦିଆଯାଇଛି, ବନ୍ଦ ଡାକରା, ଆମେ ତାକୁ ଆଜି ଚେଷ୍ଟା କରୁଛୁ ସଫଳ କରିବା ପାଇଁ। ବର୍ତ୍ତମାନ ଏଇଟା ଭୁବନେଶ୍ୱରର ଏଣ୍ଟ୍ରାନ୍ସ ପଏଣ୍ଟ ପଳାଶୁଣି ଛକ, ଏଇ ଜାଗାରେ ଆମେ ବନ୍ଦ କରୁଛୁ। ତେଣୁ ଯେଉଁ ଲକ୍ଷ୍ୟ ଆଉ ଆଭିମୁଖ୍ୟ ନେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ତାର ସଫଳ ରୂପାୟନ ପାଇଁ ଆମେ ସମସ୍ତ ଓଡ଼ିଶାବାସୀଙ୍କର ସହଯୋଗ କାମନା କରୁଛୁ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସେ ଗୋଟିଏ ହିଁ ଡିମାଣ୍ଡ, ସେ ଗୋଟିଏ ହିଁ ଦାବି ଯେ ଯୋଉ ଆଖିଦୃଶିଆ କୌଣସି ତଦନ୍ତ ହେଲା ନାହିଁ, ଯେଉଁଥିପାଇଁ ଝିଅଟି ନିଜେ ନିଜକୁ ଜାଳିଦେଲେ, ଆତ୍ମାହୁତି ଦେଲେ। ପୁରା ଘଟଣାର ତଦନ୍ତ କରିବାର ଆବଶ୍ୟକତା ମଧ୍ୟ ରହିଛି। ସିସିଟିଭିରେ ଜଳ ଜଳ ହୋଇ ଦେଖାଦଉଛି କିଛି ଲୋକ ସେ ମୃତ୍ୟୁ ସମୟର ସେଇ ଭିଜୁଆଲକୁ ନିଜ ମୋବାଇଲରେ କଏଦ କରିଥିଲେ, ପାଖରେ ଯୁବତୀମାନେ ଛିଡ଼ା ହେଇକି ରହିଥିଲେ। ପୁରା ରହସ୍ୟ ଏବେ ବି ଅସମାହିତ ପ୍ରଶ୍ନ ରହିଛି, ଏବେ ବି ରହସ୍ୟ ଘେରରେ ରହିଛି। ପୁରା ଘଟଣା ଯଦି ତଦନ୍ତ କରାଯିବ, ହୁଏତ ପୁରା ଚିତ୍ର ସ୍ପଷ୍ଟ ହୋଇପାରିବ ଯେ କେଉଁ କାରଣରୁ ଏବଂ ତା ପଛରେ କେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ତାକୁ ମଧ୍ୟ ଖୋଲତାଡ଼ ହେବାର ଆବଶ୍ୟକତା ରହିଛି।
ଏବଂ ସେଇ ତଦନ୍ତ ଦାବି ମଧ୍ୟ ଏମାନଙ୍କର ରହିଛି। ଅନ୍ୟପଟେ ସୌଭାଗ୍ୟ, କୁହାଯାଉଛି ଯେ ପୁରା ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଏବଂ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, କଂଗ୍ରେସର କର୍ମୀ କିମ୍ବା ନେତା ରହିଛନ୍ତି, ଏଆଇ ଆଉ ଡ୍ରୋନ୍ କ୍ୟାମେରା ଜରିଆରେ ନଜର ମଧ୍ୟ ରଖାଯାଇଛି। ଟ୍ୱିନ୍ ସିଟିରେ ଫୋର୍ସ ମୁତୟନ କରାଯାଇଛି।